ଦେଖନ୍ତୁ, ଆଜି ଆମେ 16 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ପୁଣି ଥରେ OTET ପରୀକ୍ଷାରେ ଆସିପାରେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ 16 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିଲା। ଦେଖନ୍ତୁ, ଭାରତର ମଞ୍ଚେଶ୍ୱର କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅହମ୍ମଦାବାଦ। ଅହମ୍ମଦାବାଦକୁ ଭାରତର ମଞ୍ଚେଶ୍ୱର କୁହାଯାଏ। ଗହମ, ଚା, କଫି, ଆଖୁ ମଧ୍ୟରୁ କେଉଁଟି ଅଲଗା? ଗହମ, ଚାହା, କଫି, ଆଖୁ ମଧ୍ୟରୁ କେଉଁଟି ଅଲଗା? ରାଇଟ୍ ଆନ୍ସର୍ ହେଉଛି ଗହମ। ସେମିତି ଲୋକସଭାକୁ ଓଡ଼ିଶାର କେତେ ଜଣ ସଭ୍ୟ ନିଯୁକ୍ତି ହୁଅନ୍ତି? ରାଇଟ୍ ଆନ୍ସର୍ ହେଉଛି 21 ଜଣ। ଲୋକସଭାକୁ ଓଡ଼ିଶାର 21 ଜଣ ସଭ୍ୟ ନିଯୁକ୍ତି ହୁଅନ୍ତି। 1917 ମସିହାରେ ସାଧାରଣ ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ରାଜକୁମାର ଶୁକ୍ଳ। 1917 ମସିହାରେ ସାଧାରଣ ଆନ୍ଦୋଳନରେ ରାଜକୁମାର ଶୁକ୍ଳ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ଜଣେ ରାଷ୍ଟ୍ରପତି କେତେ ଥର ହୋଇପାରନ୍ତି? ରାଇଟ୍ ଆନ୍ସର୍ ହେଉଛି ବହୁତ ଥର। ଜଣେ ରାଷ୍ଟ୍ରପତି ବହୁତ ଥର ହେଇପାରନ୍ତି, ସେମିତି କିଛି ନାହିଁ। ବ୍ରହ୍ମଦାନ କହିଲେ କ'ଣ ବୁଝ? ବ୍ରହ୍ମଦାନ କହିଲେ କ'ଣ ବୁଝ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସମସ୍ତଙ୍କର ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଉଚ୍ଚ ନ୍ୟାୟାଳୟ ବିଚାରପତିକୁ କିଏ ନିଯୁକ୍ତି କରନ୍ତି? ଉଚ୍ଚ ନ୍ୟାୟାଳୟର ବିଚାରପତିକୁ କିଏ ନିଯୁକ୍ତି କରନ୍ତି? ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଅଂଶୁପା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶାରେ ଅଂଶୁପା ହ୍ରଦ ଅବସ୍ଥିତ। ସୁରେନ୍ଦ୍ର ମହାନ୍ତି କେଉଁ ଖବରକାଗଜର ସମ୍ପାଦକ? ସୁରେନ୍ଦ୍ର ମହାନ୍ତି କେଉଁ ଖବରକାଗଜର ସମ୍ପାଦକ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ 16 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିଲା। ୱାର୍ଲଡ ଫୁଡ଼୍ ଗାର୍ଡ଼େନ୍ କେଉଁଠି ଅବସ୍ଥିତ? ୱାର୍ଲଡ ଫୁଡ଼୍ ଗାର୍ଡ଼େନ୍ କେଉଁଠି ଅବସ୍ଥିତ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ନହେଲେ ମୁଁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଏହିସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେଇଦେବି। Who is the father of early childhood education? Early childhood ଏଜୁକେସନ୍ର ଜନ୍ମଦାତା କିଏ? ରାଇଟ୍ ଆନ୍ସର୍ ହେଉଛି ପିଆଜେଟ୍। ଜିନ୍ ପିଆଜେଟ୍ ହେଉଛନ୍ତି ଇୟର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ର ଜନ୍ମଦାତା। ତାପରେ ଦେଖନ୍ତୁ, who is the father of expectancy theory? Expectancy ଥିଓରିର ଜନ୍ମଦାତା କିଏ? ରାଇଟ୍ ଆନ୍ସର୍ ହେଉଛି ଭିକ୍ଟର ଭ୍ରୁମ୍। ଫ୍ରେଣ୍ଡସ୍, ଏଇ ଦୁଇଟି କ୍ୱେଶ୍ଚିନ୍ 14 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିଲା, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ 10ଟି ନ୍ୟାଚୁରାଲ୍ ନମ୍ବରର ହାରାହାରି କେତେ? ପ୍ରଥମ 10ଟି ନ୍ୟାଚୁରାଲ୍ ନମ୍ବରର ହାରାହାରି କେତେ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ବରମୁଣ୍ଡା ଟ୍ରିଙ୍ଗଲ କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଉତ୍ତର ପଶ୍ଚିମ ମହାସାଗରରେ। ବରମୁଣ୍ଡା ଟ୍ରିଙ୍ଗଲ ଉତ୍ତର ପଶ୍ଚିମ ମହାସାଗରରେ ଅବସ୍ଥିତ। ପୁରୀରେ କେଉଁ ଠାକୁର ପୂଜା ପାଆନ୍ତି? ପୁରୀରେ କେଉଁ ଠାକୁର ପୂଜା ପାଆନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅନ୍ଧାରରେ ବାଡ଼ି ବୁଲେଇବା ଏହା କ'ଣ? ଅନ୍ଧାରରେ ବାଡ଼ି ବୁଲେଇବା ଏହା କ'ଣ? ରାଇଟ୍ ଆନ୍ସର୍ ହେଉଛି ରୂଢ଼ି। ଅନ୍ଧାରରେ ବାଡ଼ି ବୁଲେଇବା ହେଉଛି ଏକ ରୂଢ଼ି।
Hard water is caused due to present. Hard water is caused due to present. Option A, magnesium salt, option B, calcium salt, option C, both, option D, none of these. Right answer ହେଉଛି ବୋଥ୍। ମିଲ୍କର pH କେତେ? ରାଇଟ୍ ଆନ୍ସର୍ ହେଉଛି 10.5। ମିଲ୍କର pH ହେଉଛି 10.5। କୋଲ୍ଡ ଡ୍ରିଙ୍କ ସୋଡ଼ାରେ କ'ଣ ମିଶିଥାଏ? କୋଲ୍ଡ ଡ୍ରିଙ୍କ ସୋଡ଼ାରେ କ'ଣ ମିଶିଥାଏ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। President and vice president election କେଉଁ ବ୍ୟବସ୍ଥା ମାଧ୍ୟମରେ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ। ସେମିତି ପ୍ରଥମ ସମ୍ବିଧାନ ସଂଶୋଧନ କେଉଁ ମସିହାରେ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି 1951 ମସିହାରେ। ପ୍ରଥମ ସମ୍ବିଧାନ ସଂଶୋଧନ 1951 ମସିହାରେ ହୋଇଥିଲା। ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ବୁଧ। ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି ବୁଧ। ତିନୋଟି ସରଳ ରେଖା ମାଧ୍ୟମରେ କେତୋଟି ଛେଦବିନ୍ଦୁ ରହିପାରିବ ନାହିଁ? ରାଇଟ୍ ଆନ୍ସର୍ ହେଉଛି ଚାରୋଟି। ତିନୋଟି ସରଳ ରେଖା ମାଧ୍ୟମରେ ଚାରୋଟି ଛେଦବିନ୍ଦୁ ରହିପାରିବ ନାହିଁ। କେଉଁଟି ଏକ ଧାତୁ ନୁହେଁ? ଅପସନ୍ ଏ ସୁନା, ଅପସନ୍ ବି ରୂପା, option C manganese, option D ତମ୍ବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମାଙ୍ଗାନିଜ୍। ମାଙ୍ଗାନିଜ୍ ଏକ ଧାତୁ ନୁହେଁ। କେଉଁଟି ରାଧାନାଥ ରାୟଙ୍କର କବିତା ନଥିଲା? Option A Kedar Gauri, option B Chilika, option C Darbar. Friends, ମୋ ପାଖରେ ଡି ଅପସନ୍ଟା ନାହିଁ, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଦେଖନ୍ତୁ, ଏଇ ତିନୋଟି ହେଉଛି ରାଧାନାଥ ରାୟଙ୍କର କବିତା। ତାପରେ ଦେଖନ୍ତୁ, ଆତ୍ମଜୀବନୀ ଚରିତ୍ରର ଲେଖକ କିଏ? ଆତ୍ମଜୀବନୀ ଚରିତ୍ରର ଲେଖକ କିଏ? ରାଇଟ୍ ଆନ୍ସର୍ ହେଉଛି ଫକୀରମୋହନ ସେନାପତି। ଆତ୍ମଜୀବନୀ ଚରିତ୍ରର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।